ବହୁତ ଦିନର ଆଶା ଆମର ପୂରଣ ହେଲା ଆଜି।
ତ hello guys, welcome back to my YouTube channel.
ଆମେ ଅଛୁ ରାମ ମନ୍ଦିରରେ। ଜଷ୍ଟ ସକାଳୁ ଗାଧା ପାଧା ହେଇକି ବାହାରିଲୁ ଆମେ, ଆଉ ଯାଉଛୁ ଏବେ ଦର୍ଶନ କରିବା ପାଇଁ।
ଜୟ ଶ୍ରୀରାମ।
ତ ଫାଇନାଲି ଆମେ ଆସିକିରି ରାମ ମନ୍ଦିରରେ ପହଞ୍ଚିଗଲୁ। ଏବେ ସକାଳୁ ସକାଳୁ ଫ୍ରେଶ୍ ହେଇକିରି ଆଇଲୁ। ଭିତରେ ତ ଗୋଟେ ରାଉଣ୍ଡ ଦର୍ଶନ କଲୁ ଭାଇ, ମନକୁ ଗଲା ନାହିଁ। ତ ସାଙ୍ଗେ ସାଙ୍ଗେ ଯେଉଁ ପଠେଇ ଦେଉଛନ୍ତି ଭିତରେ। ତାପରେ ସେକେଣ୍ଡ ଥର ଆଉ ଥରେ ଗଲୁ, ଯାଇକିରି ଏବେ ଦର୍ଶନ କରିକିନା ଜଷ୍ଟ ବାହାରେ ବାହାରିଲୁ। ତ ଚାଲନ୍ତୁ ଯିବା, ଆଜି ଦର୍ଶନ କରିବା ଅଯୋଧ୍ୟା। ବହୁତ ଦିନର ଆଶା ଥିଲା ଅଯୋଧ୍ୟା ହେଇକି ରାମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ପବିତ୍ର ଆମ ଅଛୁ ଏବେ ଅଯୋଧ୍ୟାର ରାମଭୂମିରେ। ତ ମସ୍ତ ଭଲ ଦର୍ଶନ ହେଇଗଲା, ଯେଉଁଟାକି ଆଖିକି ପାଇଲା ପୁରା ଦର୍ଶନ ହେଇଛି। ଏଠି ଟିକେ ଫଟୋ ସୁଟ୍ କରୁଛନ୍ତି ଆମର ପିଲାମାନେ। ଫଟୋ ଫଟୋ ଟିକେ କାଢ଼ିବେ। ଫଟୋ ଫଟୋ ଟିକେ କାଢ଼ିଲା ପରେ ଆମେ ଯିବୁ ଏବେ ଦଶରଥ ମହଲ, ତାପରେ ସରଜୁ ନଦୀ, କ'ଣ କୁଆଡ଼େ କୁଆଡ଼େ ଯିବା ବୋଲୁଛନ୍ତି। ଅଯୋଧ୍ୟାରେ ଯାହା ଯାହା ବି ଅଛି ଟିକେ ଦେଖିଦେବୁ ଯାଇକିନା। ଫାଇନାଲି ଭାଇ, ବହୁତ ସୁନ୍ଦର ଭାବେ ଆମର ରାମ ମହାପ୍ରଭୁଙ୍କୁ ଦର୍ଶନ କରିଦେଇଛୁ। ତ ବହୁତ ଆଶା ଥିଲା ଗୋଟେ ଆମର ଏଇଠି ଆସିକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନର ଆଶା ଆମର ପୂରଣ ହେଲା ଆଜି। ତ ବହୁତ ବଢ଼ିଆ ଲାଗିଲା ଆଉ ରାମ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଜୟ ଶ୍ରୀରାମ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିର ଭିତରେ ମିଶା ବହୁତ ବଢ଼ିଆ କାମ ହେଇଛି। ପୁରା ରାମ ମହାପ୍ରଭୁଙ୍କର ପୁରା ଷ୍ଟୋରି ମିଶା ଅଛି ଭିତରେ। ପୁରା କାରୁକାର୍ଯ୍ୟ ବୋଲେ ବହୁତ ବଢ଼ିଆ କରିଛନ୍ତି ମନ୍ଦିରଟାକୁ। ରାମ ମନ୍ଦିର ବୋଲେ ରାମ ମନ୍ଦିର ପୁରା ହେଇଛି ଭାଇ। ଏତେ ସୁନ୍ଦର ହେଇଛି ମନ୍ଦିର ବୋଲେ ଦେଖିଲେ ପେଟ ପୁରି ଯାଉଛି। ତ ଦର୍ଶନ ତ ବହୁତ ବଢ଼ିଆ ହେଲା। ତ ଚାଲନ୍ତୁ ଯିବା ଏବେ, ଅଲଗା ଆଉ କ'ଣ କ'ଣ ଜାଗା ଅଛି ଦେଖିବା ପାଇଁ ଯିବା। ଚାଲନ୍ତୁ ମିଶା ସେଠି। ଏଠି ଶ୍ରୀ ରାମଙ୍କର ପୁରା ଭୋଗ ଦିଆ ହୁଏ, ଖେଚୁଡ଼ି ଭୋଗ ଦିଆ ହୁଏ। ବେଶୀ ଗହଳି ଅଛି ଭାଇ। ଏଠି ସକାଳୁ ସକାଳୁ ପୁରା ବନା ହେଉଥିଲା ଆମେ ଯେତେବେଳେ ଆସିଥିଲୁ, ଆଉ ଏବେ ଖେଚୁଡ଼ି ଭୋଗ ଦିଆହେଉଛି। ଏବେ ଲୋକ ନେଉଛନ୍ତି ସମସ୍ତେ। ଏଠି ଆଣି ଦେଇଥିଲା ସେ ମୋତେ ଏଠି ଆମର ଏଇଟା ପ୍ରସାଦ। ତ ଏବେ ଆମେ ଟିଫିନ୍ କରିକିନା ଆଇଲୁ। ଏବେ ଏଠି ଆମେ ବସିକିନା ସବୁ ଚା ଟିକେ ପିଉଛୁ। ଆଉ ଏଠି ଭାଇନା ମାଗିଛନ୍ତି କୁଲଡ଼ ବୋଲେ ଚା ବୋଲିକିନା, ଭଲ ଅଛି ବୋଲୁଛନ୍ତି। ଭଲ ଅଛି ବାବୁ, ଏକ ନମ୍ବର କି ଚା ବଢ଼ିଆ ଅଛି। ଯାଉଛୁ ଆମେ ହନୁମାନ ଗରଣେ। କେମିତି ଭଲ ଲାଗୁଛି ବାବୁ?
माला प्रसाद दिया, आगे सीढ़ी भी निकालना पड़ेगा बड़े भी।
ଫୁଲମାଳ ମହାପ୍ରଭୁ ନେଇକିନା ପୁଣି ଆମର ଦେହରେ
ପକଉଛନ୍ତି ବୋଧେ, କାହିଁକି ସବୁ ତ
ଏଟା ହଉଛି ହନୁମାନଙ୍କର ରାଜା ଅବଶ୍ୟକ ହେଇଥିଲା। ଏଠାରେ ଶ୍ରୀରାମଙ୍କର ତାଙ୍କର ଦୂତକୁ ଇଏ କରିଥିଲେ।
ବଢ଼ିଆ ବଢ଼ିଆ ମିଠା ମାନେ ଅଛି ମାତ୍ର ଭାଇ ଏଠି। ବଢ଼ିଆ ବଢ଼ିଆ ମିଠା ମାନେ ଅଛି, ଆଇଲା ବେଳକୁ ଖାଇଲେ ହବ। ହନୁମାନ ଗରି ଭିତରେ ଆମେ ପଶିଲୁ। ପ୍ରବଳ ଭିଡ଼ ଅଛି ଭାଇ ହନୁମାନ ଗରି।
रामचंद्र की जय। श्री राम जय जय श्री राम जय जय श्री राम जय श्री राम। सियावर रामचंद्र की, बाला संकट मोचन हनुमान की।
ତ ଏଠି ରାମ ମନ୍ଦିର ଦର୍ଶନ ସରିଲା ପରେ ଆମେ ଆସିଥିଲୁ ଏଠି ହନୁମାନ ଗଡ଼ି ଦର୍ଶନ କରିବା ପାଇଁ। ସମସ୍ତେ ଦର୍ଶନ କରିକି ବାହାରିଲୁ। ଏବେ ଏଠି ସମସ୍ତେ ଆସୁଛନ୍ତି। ଆଉ ଏବେ ଯିବା ଆମେ ନେକ୍ସଟ ଆମର ରାଜା ଭାଇନା, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ରାଜା ଭାଇନା ଦଶରଥ ମହଲ ଦେଖିଯିବା ବୋଲୁଛନ୍ତି, ଯେଉଁଠି ରାମ ମହାପ୍ରଭୁ ଜନ୍ମ ହେଇଥିଲେ ଆଉ ତାଙ୍କର ଘର ଯେଉଁଟା ଦଶରଥ ରାଜାଙ୍କର ଘର। ତ ସେଠି ଯାଇକିରି ଦର୍ଶନ କରିବା, ତାପରେ ନେକ୍ସଟ କ'ଣ ପ୍ଲାନ୍ କରିବା ଯିବା। ଚାଲନ୍ତୁ। ଏଇଟା ଅଛି ଅଯୋଧ୍ୟାର ଦଶରଥ ମହଲ। ଦେଖନ୍ତୁ ଦଶରଥ ମହଲ ଏଇଟା, ଯେଉଁଟାକି ତ ବହୁତ ପୁରୁଣା କାଳରୁ ଥିଲା, ସେଥିପାଇଁ ଭାଙ୍ଗିଗଲାଣି। ଗୋଟେ ଚିହ୍ନ ଆଙ୍କେ ରଖିଛନ୍ତି ଦଶରଥ ମହଲର। ବାକି ସବୁ ପୁରା ଭଙ୍ଗା ଭଙ୍ଗି କରିଦେଲେଣି, ପୁରା ନୂଆରେ କରିବେ ବୋଧେ, କ'ଣ କରିବେ, ତାଙ୍କର ପ୍ରୋଜେକ୍ଟ କ'ଣ ଥିବ। ଏଇଟା ଦଶରଥ ମହଲ ଭିତରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି ତାଙ୍କର ମନ୍ଦିର। ଜୟ ଶ୍ରୀରାମ। ଏଇଟା ପୁରା ମହଲଟା, ତାକୁ ଟିକେ ପୁରା ମଡ଼ିଫାଇ କରିଛନ୍ତି ମହଲକୁ। ଏଠି ରାମ ମହାପ୍ରଭୁ ଖେଳୁଥିଲେ, ବୁଲୁଥିଲେ, ତାଙ୍କର ଯେଉଁ ପିଲାଦିନଟା ଏଇଠି ତାଙ୍କର ବିତିଥିଲା ରାମ ମହାପ୍ରଭୁଙ୍କର। ଏଠି ଆମର ସବୁ ବସିଛୁ ଏବେ ଟିକେ ଦଶରଥ ମହଲରେ। ଆଉ ଆମର ରାଜା ଭାଇନା କହୁଛନ୍ତି ଏଠି କେମିତି କ'ଣ ଚାଲିଥିଲା, କ'ଣ ରାମ ମହାପ୍ରଭୁ କେମିତି କ'ଣ ବୁଲୁଥିଲେ, ଆମର ଦଶରଥ ରାଜା କେଉଁଠି ବସୁଥିଲେ, କ'ଣ କରୁଥିଲେ, ତାଙ୍କର ହିଷ୍ଟ୍ରି ଟିକେ ଆମେ ରାଜା ଭାଇନା ପଚାରି ବୁଝୁଛୁ। ତାଙ୍କର ରାଜମହଲଟା ଦେଖିଦେଲୁ, ବାକି ବଢ଼ିଆ ଅଛି, ଆସିକିନା ଦେଖିବା କଥା ଗୋଟେ ଥର, ବଢ଼ିଆ ଜିନିଷ।
ଭଲ ଲାଗିଲା ତ?
କେମିତି ଲାଗିଲା ଚନ୍ଦନ?
ଏଠି ଖାଲି ସେ ଡିସ୍କସନ୍ ଆଗା।
ଆମର ନବରଙ୍ଗପୁରର ଗୁଡ଼ିଆ ମାନେ ଯେଉଁ ମିଠା ବନେଇଥିବେ, ତାଠୁ ନବରଙ୍ଗପୁର ଗୁଡ଼ିଆ ମାନଙ୍କର ମିଠାଠୁ ତ ଏଠିର ଗୁଡ଼ିଆ ମିଠା ଭଲ ଅଛି।
ଗାଇସ୍, ଆମର ପିଲାମାନେ ଏଠି ଏବେ ଅଛନ୍ତି। ତାଙ୍କେ କ'ଣ ଗୋଟେ ଡେମୋ ଦେଖାଉଛନ୍ତି ଯେ ପୁରା ହନୁମାନ ମହାପ୍ରଭୁଙ୍କର ଷ୍ଟୋରି ଏଠି ଦେଖାଯାଏ କଣ। ସମସ୍ତଙ୍କର ଡେମୋ ନିଆ ହେଉଛି, ସମସ୍ତଙ୍କର ଡେମୋ ନିଆ ହେଉଛି। ତ ଦେଖିବା, ଏବେ ଆମେ ଭିତରେ ଯିବୁ ବୋଲି ଭାବୁଛୁ। କେମିତି କ'ଣ ଦେଖାଉଛନ୍ତି ତାଙ୍କର କ'ଣ ଦେଖିବା ନା। ଆମର ପିଲାମାନେ ସବୁ ଡେମୋ ଦେଖି ସାରିଲେଣି। ଏବେ ଚନ୍ଦନ ଦେଖୁଛି, ତାପରେ ମୁଁ ଦେଖିବି। ତାପରେ ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟର ଏମିତି ଅଛି କ'ଣ, ଟିକଟ ଗୋଟେ କରିକିନା ଭିତରେ ଯିବାର କହୁଛନ୍ତି। ତ ସେଠି ଯାଇକିନା ଦେଖିବା କେମିତି କ'ଣ ଅଛି ମହାପ୍ରଭୁଙ୍କର ଷ୍ଟୋରି। ଭାଇ ଏବେ ଆମର ନେଉଛନ୍ତି ଏଠି। ସମସ୍ତେ ଡେମୋ ଦେଖିଲେ ଯେ ମୋତେ ଆଉ ଦେଖିବାକୁ ଦେଲେ ନାହିଁ, ତୁ ଡାଇରେକ୍ଟ ଯା ଦେଖିବୁ କହିଲେ। ତ ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ଅଛି। ତ ଆମର ଚନ୍ଦନ କ'ଣ କହୁଥିଲା, ଏ କ'ଣ କେମିତି ଲାଗୁଛି ରେ? କ'ଣ ଷ୍ଟୋରି କ'ଣ?
ରାମ ମହାପ୍ରଭୁଙ୍କ ବିଷୟରେ ସମସ୍ତ ବୁଝାମଣା, ଯୋଉଟା ମହାପ୍ରଭୁ କେମିତି କ'ଣ ହେଲେ, ମନ୍ଦିର କେମିତି କ'ଣ ସବୁ ହେଲା, ସେ ବିଷୟରେ।
ହେଲେ ଗଲେ ବାଧବ ନାହିଁ ତ? ଦେଖ ଭାଇ, ମୁଁ ଡେମୋ ଦେଖି ନାହିଁ ମାତ୍ର।
ଥରେ ଟ୍ରାଏ କରନ୍ତୁ ନିଶ୍ଚୟ।
ଦେଖନ୍ତୁ, ସବୁ ଡେମୋ ଦେଖିଲେ ମାତ୍ର ମୋତେ ଦେଖେଇଲେ ନାହିଁ। ବାକି ଡାଇରେକ୍ଟ ତୁ ଦେଖିବୁ ଚାଲେ ବୋଲି ମୋତେ କହୁଛନ୍ତି। ତ ଚାଲ ଦେଖିବା କେମିତି କ'ଣ ଅଛି।
କୁଆଡ଼େ ବୁଲୁଛୁ, ମତେ ଏଇଟା ଦେଖିଲା ବାଧବନି, ପଇସା ପଡ଼ିବ।
ତ ଆମେ ଏବେ ଭିତରେ ପଶିଲୁ। ଭାଇ ଆମର ବସିଦେଲାଣି, ପପୁ, ସୁମିତ ଭାଇ, ସିଆଡ଼େ ରାଜନ, ଇଆଡ଼େ ରାଜା ଭାଇନା ଡ୍ରେସ୍ ଟେକିରି ବସିଦେଲେଣି। ଏଠି ଭାଇମାନେ ଆମର ୱେଟିଂରେ ଅଛନ୍ତି। ଏଠି ଆମର ଭାଇମାନଙ୍କର ଲାଗିଗଲାଣି, ସବୁ ଦେଖୁଛନ୍ତି ବୁଲି ବୁଲି। ଏବେ ଆମର ଲାଗିନାହିଁ, ଚନ୍ଦନ ମୋର ଲାଗିନାହିଁ, ଆମର ଏବେ ଲଗେଇଦେବେ 3D device. ତ ଦେଖିବା ଚାଲୁ। ଜଷ୍ଟ ଏବେ ଦେଖିଲି ଭାଇ, ବଢ଼ିଆ ହେଇଛି। ଆପଣ ମିଶା ଆସିଲେ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ଗୋଟେ ଅଲଗା ଲେଭେଲର ଫିଲ୍ ହେଉଛି, ବଢ଼ିଆ ହେଇଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ଭାଇ, ଜଷ୍ଟ ଏବେ ଆମେ ଦେଖିକିନା ବାହାରିଲୁ ସମସ୍ତେ। ବଢ଼ିଆ ଲାଗିଲା ଭାଇ, ମସ୍ତ ସୁନ୍ଦର ଅଛି ପୁରା। ଆପଣଙ୍କୁ ପୁରା ଟୋଟାଲ ବୁଝେଇ ଦେଉଛନ୍ତି ଯେ ଅଯୋଧ୍ୟାରେ କ'ଣ କେମିତି ହେଇଥିଲା, କେବେ କ'ଣ ହେଇଥିଲା, ସବୁ ଦେଖି ଦେଉଛନ୍ତି। ବଢ଼ିଆ ଲାଗିଲା ଭାଇ, ମସ୍ତ ଅଛି। ତ ଭାଇ, ଫାଇନାଲି ସବୁ ବୁଲାବୁଲି କରିକି ଆମେ ଆଇଲୁ ଏବେ ଖାଇବା ପାଇଁ। ଏଠି ଆମର ସବୁ ଭାଇମାନେ ବସିଛନ୍ତି ସବୁ ପୁରା।
ଭୋକ ଲାଗିଲାଣି। ପିଲାମାନଙ୍କୁ ସମସ୍ତଙ୍କୁ ପ୍ରୀତି ଭୋଜନ କରି ମନ ସନ୍ତୁଷ୍ଟ କରି ସ୍ୱର୍ଗ ନଦୀ ପାଖରେ ରଖି ପିଲାମାନଙ୍କୁ ଦେଖି ଛାଡ଼ି ମୁଁ ଆମନ୍ତ୍ରଣ କରିବି ବନାରସ।
ବନାରସ। ତ ଆମ ରାଜା ଭାଇନା କହିଦେଲେ କୁଆଡ଼େ ଯିବା, କ'ଣ ଯିବା ସବୁ। ତ ବସିଲେ ଏଠି। ଏଠି ଆମର ଭାଇମାନେ ହାତ ଦଉଛନ୍ତି ପୁରା। ଏଇଟା ସ୍ପେଶାଲ ଆମର ପାଇଁ ବୋଲା ଦେଇଦେଲା ସିଏ। ଏଠୁ ଆପଣ ମନ୍ଦିର ମିଶା ଦେଖିପାରିବେ। ଏଇଟା ଅଯୋଧ୍ୟାର ଗୋଟେ ପୁରାତନ ମନ୍ଦିର। ତ ଚାଲନ୍ତୁ, ଏଠି ବସିକିନା ଖାଇବା। ଖାଇସାରିଲା ପରେ ଅଯୋଧ୍ୟା ବୁଲିକିନା ଆମେ ନେକ୍ସଟ ଯିବା ବନାରସକୁ। ତ ମିଶିବା ବନାରସରେ। ଖାଇବା ଏଇ ପହଞ୍ଚି ଯାଇଛି। ଏବେ ଆମେ ଖାଇକିନା ଯିବୁ। କୁଆଡ଼େ ଯିବୁ କ'ଣ ରାଜା ଭାଇନା କହିବେ। ଆମର ତ ପ୍ଲାନ୍ କିଛି ହେଇନଥିଲା। ତ ଏବେ ଖାଇକିନା କୁଆଡ଼େ ବାହାରିବୁ, ଚାଲନ୍ତୁ ଦେଖିବା। ତ ଭାଇ, ଫାଇନାଲି ଆମେ ଖାଇକିନା ବାହାରିଲୁ ଅଯୋଧ୍ୟାରୁ। ସମସ୍ତେ ଆସିଲୁ। ଏବେ ଅଯୋଧ୍ୟାରୁ ଖାଇକିନା ବାହାରିକିନା ଦେଖିବା କୁଆଡ଼େ କ'ଣ ଯାଉଛୁ କ'ଣ। ଏବେ ତ ଆମେ ଯିବୁ ରୁମ୍କୁ, ଫାଷ୍ଟ ଚେକ୍ ଆଉଟ୍ କରିଦେବୁ, ବହୁତ ଟାଇମ୍ ହେଇଗଲାଣି। ଏବେ ଚେକ୍ ଆଉଟ୍ ସରେଇକିନା ଆମେ ଯିବୁ ସରଜୁ ନଦୀ ଆଡ଼େ ଟିକେ ଯିବୁ। ସେଠୁ ବାହାରିକିନା ଆମେ ଯିବୁ ବନାରସରେ। ତ ଚାଲନ୍ତୁ ମିଶା ବନାରସରେ। କେମିତି ଯିବାକୁ ପଡୁଛି ଭାଇ ଦେଖ, ଆମକୁ ପାଖଟା ବୋଲିକିରି ଆମେ ଗାଡ଼ିରେ ଯାଉଛୁ, ସେଟା ପାଇଁ ବୋଲିକିରି ଆମେ ଏମିତି ପଳଉଛୁ। ତ ଭାଇ, ଫାଇନାଲି ଆମର ଟିକେ ଫ୍ରେଶ୍ ହେଲୁ ସମସ୍ତେ ଆଉ ରୁମ୍ ଚେକ୍ ଆଉଟ୍ କଲୁ। ଏବେ ଆମେ ବାହାରିଲୁ ବସ୍ ଷ୍ଟାଣ୍ଡ ଯିବୁ, ନହେଲେ ଗାଡ଼ି ଗୋଟେ କୋଉଟା ବୁକ୍ କରିବୁ। ଗାଡ଼ି ଗୋଟେ ଆକ୍ଚୁଆଲି ବୁକ୍ କରାହେଇଥିଲା, ତ ସେ ଏବେ ନାଇଁ ବୋଲୁଛି ହଠାତ୍କୁ। ତ ସେଥିପାଇଁ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ, ଦେଖିବୁ ବସ୍ରେ ଯିବୁ ନା ବୋଲେ ଗାଡ଼ି ଗୋଟେ କୋଉଟା କରିନା ଯିବୁ। ତ ଆମେ ଏବେ ବାହାରିଲୁ ଜଷ୍ଟ ଅଯୋଧ୍ୟାରୁ। ଭାଇମାନେ ଆମର ଏଇଠି ଅଟୋ ରେଡ଼ି କରୁଛନ୍ତି ଯେ କେତେଟା ଅଟୋ ଲାଗିଲାଣି ଦେଖନ୍ତୁ। ଦୁଇଟା ଅଟୋ ଅଲରେଡ଼ି ପଳେଇଲାଣି। ଏଠି ଆଇକିନା ତିନିଟା ଅଟୋ ଲାଗିଲାଣି। କ'ଣ ହେଲା ଚନ୍ଦନ? ଆମେ ଯୋଉଠି ଛିଡ଼ା ସେଠି ଲାଇନ୍ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଭାଇମାନେ ତ କରୁଛନ୍ତି, ସମସ୍ତେ ଅଛନ୍ତି। ବାକି ବଡ଼ ବଡ଼ ଜାଗାରେ ତ ମୁଁ କରିଦେଉଛି, ଏଠି ତାଙ୍କମାନେ କରୁଛନ୍ତି, କରନ୍ତୁ ଟିକେ ଏବେ। ଆମେ ଏବେ ଅଯୋଧ୍ୟାରୁ ବାହାରିଲୁ। ତ ଆମେ ଏବେ ଅଯୋଧ୍ୟାରୁ ବାହାରିଲୁ। ଏଇଟା ଆମର ଟିମ୍ ଗୋଟେ ଅଟୋରେ ବସିଛନ୍ତି, ଆମେ ଗୋଟେ ଅଟୋରେ ବସିଛୁ। ଏଇଟା ଆମର ପପୁ ଆଉ ଚନ୍ଦନ ଆଉ ରାଜା ଭାଇନା। ଆମେ ଗୋଟେ ଅଟୋରେ ରାତି ଯେମିତି ବସିଥିଲୁ ସେମିତି ବସିଛୁ ଆମେ ଏଇଠି। ଆଉ ଏବେ ଆମର ଭାଇମାନେ ଯାଉଛନ୍ତି ଆଉ ଗୋଟେ ଅଟୋରେ। ଏବେ ଆମେ ବସ୍ ଷ୍ଟାଣ୍ଡରେ ଯିବୁ। ହଠାତ୍ ଆମର ଗାଡ଼ି ଗୋଟେ ବୁକ୍ କରିଥିଲୁ, ହଠାତ୍ ସେ ମନା କରିଦେଲା। ତ ଫୋନ୍ କଲା, ନାଇଁ ଆଇ ହେବ ନାଇଁ ଭାଇ ବୋଲିଦେଲା। ତ।
ତ ସେଥିପାଇଁ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ଦେଖିବୁ କ'ଣ ହେଉଛି। ବସ୍ ଫସ୍ ଯଦି ଭଲଟା ଥିଲେ ଯିବୁ, ନହେଲେ ଗାଡ଼ି ଫାଡ଼ି ବୁକ୍ କରିଯିବୁ, ଦେଖିବା କ'ଣ ହେଉଛି। ତ ମିଶିବା ଚାଲନ୍ତୁ ନେକ୍ସଟ ବନାରସରେ।
ଏବେ ଅଛୁ ଭାଇ ଆମେ ସରଜୁ ନଦୀରେ, ଯେଉଁଠିକି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରାଣତ୍ୟାଗ କରିଥିଲେ। ତ ଏଠି ଆସିବାର ପ୍ଲାନ୍ ନଥିଲା, ମୁଁ ଏକା କହିଲି ଯିବା ବୋଲିକିନା। ତ ଟିକେ ଦେଖିଦେବା ଘାଟଟା କେମିତି କ'ଣ ଅଛି। ଏଇଟା ହେଉଛି ଘାଟଟା, ବହୁତ ସୁନ୍ଦର ହେଇଛି। ଉପରେ ବ୍ରିଜ୍ ମିଶା ଗୋଟେ ଯାଇଛି।
ବହୁତ ସୁନ୍ଦର ଅଛି ଭାଇ ଅଯୋଧ୍ୟା। ଏଠର ରୋଡ଼ ବାଟଘାଟ ଯେତିକି ଦେଖିଲି, ରାମନଗରୀ ବୋଲେ ରାମନଗରୀ ପରା ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଖାଲି ବସ୍ ଷ୍ଟାଣ୍ଡ ପାଖେ ଅଛି ଏଇଟା। ବାକି ଆଗରେ ଆଗରେ ଆରେ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ପୁରା କ୍ଲିନନେସ୍ ମିଶା ପୁରା ସହର ଆମର ଅଯୋଧ୍ୟାର ବହୁତ ବଢ଼ିଆ ଅଛି ଭାଇ, ଭଲ ଲାଗିଲା ପୁରା। ଯେତିକି ଆର ବାଟଘାଟ ଯଦି କ୍ଲିନନେସ୍ ଦେଖିଲି, ବହୁତ ବଢ଼ିଆ ଅଛି। ଜୟ ଶ୍ରୀରାମ। ଭଲ ଅଛି କି ସତ୍ୟ ଭାଇ? ଟ୍ରାଏ କିନା ଟିକେ କୁହ ତ, କେମିତି ଅଛି? ଭଲ ଅଛି କି? ତ ଭାଇ, ଆମେ ଗାଡ଼ି କରିଥିଲୁ, ଯେହେତୁ ଗାଡ଼ିବାଲା ମାନେ ଆଇଲେ ନାହିଁ, ଆଉ ଏବେ ଯାହା ଯେଉଁଟା କହୁଥିଲୁ ପୁରା ହେଭି ପ୍ରାଇସ୍ କହିଲେ, ସେଥିପାଇଁ ଆମେ ଏବେ ବସ୍ରେ ଯିବୁ ବନାରସ। ଏଇଟା ଆମ ସବୁ ଆଗରେ ଯାଉଛନ୍ତି ଆମର ସାଙ୍ଗମାନେ ଯେଉଁମାନେ ଆସିଥିଲେ। ତ ମିଶିବା ଏବେ ନେକ୍ସଟ ବନାରସରେ। ତ ଭାଇ, ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ନେକ୍ସଟ ମିଶିବା ଚାଲନ୍ତୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।